ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବରଗଡ଼ିଆନ ସମ୍ବଲପୁରୀ ବ୍ଲଗ୍‌କେ। ତ ଚାଲୁନ୍, ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ଏଇଟା ସକାଳୁ ଉଠଲି ଆଉ ତଲ୍ ତୁଲା ସବୁ ଝାଡ଼ା ଝୁଡ଼ା କରି କୁରା କରି ଗାଧି ଗୁଧା ଦେଲି। ଆଉ ଏଇଟା ପୂଜା କରବାର୍ ଲାଗି ଆସିଛେଁ ଉପରକେ। ତ ଗାଧି ଗୁଧା ସାରସିଁ ଆଉ ପୂଜା ରୁମ୍ଟା ମୁଇଁ ଝାଡ଼ୁ ପୋଛା କରସିଁ। ତ ଏଇଟା ଗାଧି ଗୁଧା କରି ଶାଢ଼ୀ ସୁଡ଼ା ପିନ୍ଧିଦେଲି। ଆଉ ଶାଢ଼ୀ ଏଥିର୍ ଲାଗି ପିନ୍ଧିଛେଁ ଯେ ଇହାଦେ ଯିବାର ଅଛେ, ଆମର ବିଜେପି ପ୍ରୋଗ୍ରାମ୍ ଅଛି, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ 10 ବଜେ। ତ ସେଥିର୍ଲାଗି ତାମାନେ ଏକାସାରେ ଶାଢ଼ୀ ସୁଡ଼ା ପିନ୍ଧିଦେଲି, ଯିବାର ଅଛି ବୋଲିକରି। ତ ତାପରେ ଏଇଟା ଆସିଲି ଆଉ ଏଇଟା ପୂଜା କର୍ମି ଇହାଦେ। ତ ପୂଜା ସାମାନ ପହେଲା ଯେନ୍ ବର୍ତନ ଅଛି, ପୂଜା ବର୍ତନ ଏକା ସବୁ ଧୁଇ ଧୁଆ ଦେଲି। ଆଉ ଆଜି ତ ଦୁଇ ତିନିଟା ପ୍ରୋଗ୍ରାମ୍ ଅଛି। କାଣା କି ପହେଲା ତ ଇହାଦେ 10 ବଜେ ଆମର ଧର୍ମେନ୍ଦ୍ର ପ୍ରଧାନ ଆସିବେ, ସେନ୍କି ଯିବାର ଅଛି। ତାପରେ ସେନୁ ହେଇକରି ଅସ୍ମିତା ଘରକେ ଯିବାର ଅଛି, କାଁ କରି ସେନୁ ଅଟକିବେ ଧର୍ମେନ୍ଦ୍ର ପ୍ରଧାନ। ତ ସେନୁ ଫେର୍ ଆସିଲା ପରେ ସ୍କୁଲରେ ଆଜି ଆନୁଆଲ୍ ଫଙ୍କସନ୍ ଅଛି ନିନିର, ଆମର ବଢ଼ାଗୁଡ଼ା ବିକାଶରେ, ସେଟା ଯିବାର ଅଛି। ଆର୍ ଆଉ ଗୋଟେ କଥା ଯେ ଆଜି ଫେର୍ ଆମର ହାଟପତାପଡ଼ାର ଆଜି ପ୍ରସେସନ୍ ବେଲେ କେନ୍ ଆଡ଼େ କେନ୍ତା ମ୍ୟାନେଜ୍ କରମି ଯେ ଭାବି ନାଇଁ ପାରବାର୍। ପ୍ରସେସନ୍ ବି ଯିବାର ଇଚ୍ଛା ଅଛି, ଲେକିନ୍ ପ୍ରସେସନ୍ ତ ସାୟଦ୍ ଯାଇପାରମି କି ନାଇଁ ପାରମି କିଏ ଜାନିଛି। ଆଉ ଯଦି ଜଲ୍ଦି ଷ୍ଟାର୍ଟ ହେଇଯିବା ବେଲେ ଇଆଡ଼ର ପାର୍ଟି ପ୍ରୋଗ୍ରାମ୍ ସାରିକରି ଯଦି ଆସ୍ମି ବେଲେ ଘଣ୍ଟେ ଅଧା ଘଣ୍ଟା ପ୍ରସେସନ୍ ଦେଖିକରି ତାପରେ ସ୍କୁଲ ଆଡ଼େ ବାହାରମି ଭାବୁଛେଁ। ବାକି ଦେଖୁଁ କେନ୍ତା କାଣା ହେବା ଯେ, କେତେ ଟାଇମ୍ ଲାଗୁଛେ ଇନୁ ଗଲା ପରେ। ତାପରେ ଏଇଟା ଦେଖୁନ୍, ବେଲକନିରେ ଏଇଟା ତୁଳସୀ ଚଉରା ନୁ ଏଟା ପୂଜା କରିଦେଲି। ଆଉ ଆଜି ଦେଖୁନ୍, ଏଟା ଆମର ମନ୍ଦାର ଗଛରେ ଗୁଟେ ମନ୍ଦାର ଫୁଲ ଫୁଟିଛେ। ତ ପହେଲା ତ ନାଇଁ ଦେଖିମି ମନ୍ଦାର ଫୁଲକେ, ଫୁଲ ଫୁଟିଛେ ବୋଲିକରି। ଏଇଟା ପୂଜା କରି ଆସିଲି ବେଲେ ତାପରେ ଫୁଲଟେ ହେଇଛେ ବୋଲିକରି ଦେଖିଲି। ଆଉ ମୁଇଁ କିନି ପୂଜା ବି ତାର୍ ମାନେ ମୋର୍ ହିସାବରେ ହିଁ କରସି, କେନ୍ତା କାଣା ଯେ ତାର୍ ମାନେ କେନ୍ତା ପୂଜା ଘଣ୍ଟା ଘଣ୍ଟା ଯେନ୍ତା ପୂଜା କରସନ୍ କେନ୍ତା ସମସ୍ତେ, ମୁଇଁ ତ ହେନ୍ତା କରିନା ସେ ଘଣ୍ଟା ଘଣ୍ଟା କାଣା କରସନ୍ ଯେ ତାର୍ ମାନେ ଘଣ୍ଟା ଘଣ୍ଟା ପୂଜା କରସନ୍ ଯେ। ମୋର୍ଟା ଝଟପଟ ପୂଜା ଏ, ସାଙ୍ଗେ ସାଙ୍ଗେ ଦୀପ ଧୂପା ଲଗାସି, ଅଗରବତୀ ଲଗାସି, ସାଙ୍ଗେ ସାଙ୍ଗେ ପୂଜା କରିଦେସି ମୁଇଁ। ତ ଏଇଟା ଦେଖୁନ୍, ଇହାଦେ ଫୁଲ୍ ଦେଖିମି, ଏଇଟା ମନ୍ଦାର ଫୁଲ୍। ଆଉ ଏଇଟା ଛିଡ଼ି କରି ନେଇକରି ତାପରେ ଫେରେ ଯେହେତୁ ପହେଲା ମନ୍ଦାର ବେଲେ ଏଇଟା ଫେର୍ ଚଢ଼େଇ ଦେଲି ନେଇକରି। ଆଉ ଯେନ୍ଟାକି କହିଲି ମୁଇଁ, ପୂଜା ମୋର୍ ସାଙ୍ଗେ ସାଙ୍ଗେ ହେଇଯାଏସି, ଜଲ୍ଦି ଟାଇମ୍ ନାଇଁ ଲାଗେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ବରଗଡ଼ିଆ ସମ୍ବଲପୁରୀ। ତ ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇଯାଇଛେ ଆଉ ଇହାଦେ ଯିବାର ଅଛି ଆମର ଗାନ୍ଧୀ ଛକକେ। Welcome ceremony ଅଛି, ଆମର ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍। ତ ଇହାଦେ ଏଇଟା ବାହାରୁଛେ ଯିବାର ଲାଗି। ଆଉ ଗାଧି ଗୁଧା ସାରିଲି, ପୂଜାପୂଜି କରିଦେଲି ଆଉ ଇହାଦେ ତଲକେ ଯାଉଛେଁ। ତ ଏଇଟା ଉପର ରୁମ୍ରେ ବାବୁର ରୁମ୍ ଦେଖୁନ୍, ଇହାଦେ ବାବୁ ଏଇଟା ଉଠିକରି ପଢ଼ୁଛେ, ତାର ଏକ୍ଜାମ୍ ଅଛି, ସେଥିର୍ଲାଗି। ଚାଲିନି ତଲକେ ଯିମା। ଆରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଗ୍ରାମ୍ ଅଛେ। ତାରପରେ ଫେର୍ ଆଜି ନିନିର ସ୍କୁଲରେ ପ୍ରୋଗ୍ରାମ୍ ଅଛେ, ଆନୁଆଲ୍ ଫଙ୍କସନ୍, ଆଉ ନିନି ପାର୍ଟିସିପେଟ୍ କରିଛେ। ଆଉ ଇଣ୍ଟର ବିକାଶର ରିଜଲ୍ଟ ବି ଆସିଗଲାନ, ନିନି ପାଇଛେ ବୋଲିକରି କହିଲେ, ବାକି କେନ୍ ପୋଜିସନ୍ରେ ଅଛେ ସେଟା ତ ନୁହେଁ ଜଣାବାର୍ ତାଲି। ତ ଆଜି ସନ୍ଧ୍ୟାରେ ଜଣାଯିବା କେନ୍ ପୋଜିସନ୍ରେ ଆସିଛେ ଯେ। ବାକି ଇଣ୍ଟର ବିକାଶରେ ପାଇଛେ, ସେଟା ହିଁ ବଡ଼ କଥା ଏ। ଆଉ ଖୁସି ଲାଗୁଛେ ସେଟା ଶୁନିକରି। ଆଉ ଜବ ତକ୍ ରିଜଲ୍ଟ ନାଇଁ ଦେଇଥେ ନା, ଧକ୍ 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 ଲାଗୁଥିଲା ପୁରା, ଆଉ କାଣା ହେଇଛେ କାଣା ନାଇଁ ବୋଲିକରି ବହୁତ ତାମାନେ ଡର ଲାଗୁଥିଲା। ବାକି କାଲି ଯେତେବେଲେ ଫୋନ୍ କରିଥିଲି କ୍ଲାସ୍ ଟିଚର୍ ଆଉ କହିଲେ ବେଲେ ସେତ୍କି ବେଲେ ଟିକେ ଭଲ୍ ଲାଗୁଛେ, ଯେହେତୁ ପାଇଛେ ପ୍ରାଇଜ୍ଟେ, ଯାହା ବି ହଉ ପୋଜିସନ୍ରେ ଆସିଛେ। ତ ଇହାଦେ ମିଟିଂର ଲାଗି ବାହାରୁଛୁଁ। 10କେ ଆଉ 10 ମିନିଟ୍ ଅଛେ, 10 ବଜେ ଡାକିଛନ୍। ତ ଇହାଦେ ଗାନ୍ଧୀ ଛକକେ ଯିମୁ, ତାରପରେ ଫେର୍ 4 ବଜେ ସ୍କୁଲକେ ଯିବାର ଅଛି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ମୁଇଁ ଯେତ୍କି ହେବା ଭିଡ଼ିଓ ମାନେ ଯଦି ସୁବିଧା ହେବା ବେଲେ ମୁଇଁ କର୍ମି, ଆପଣମାନଙ୍କୁ ସେୟାର କର୍ମି। ଆଉ ନିନିକେ ଦେଖୁନ୍, ଏଇଟା ତାର ପ୍ରୋଗ୍ରାମରେ ଯିବାର ଲାଗି ରେଡି ହଉଛି ଇହାଦେ। इसको क्यों ऐसे कर रहे? बाल खराब हो जाएगा। नहीं होगा। कैसे नहीं होगा? गंदा दिखेगा।
अरे, रोल करूंगी।
अरे, वो ब्लेजर पहनेगी, वो सब में गंदा दिखेगा।
रोल करूंगी इसको, हल्का कर्ल्स, लाइट कर्ल्स करूंगी, इसलिए तो स्ट्रेट करके।
देख, नहीं तो फिर गंदा दिखेगा।
नहीं दिखेगा।
तो कितना बजे जाएगी इसको?
4।
4 बजे कैसे जाएगी? हम लोगों को बुलाए हैं 4 बजे, तो जल्दी जाएगी ना।
4 बजे बस आएगा, 2 बजे ये सुबह जो
बात कर ली क्या तू?
सुबह जो लोग गए हैं वो लोग 2 बजे वापस आएंगे और 4 बजे फिर से जाएंगे। और आप लोग 5 बजे तरफ जाओगे, 4 बजे क्यों जाओगे?
4 बजे बोले हैं ना।
ओ, पागल हो गए।
इनविटेशन कार्ड में तो 4 लिखा है। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଫେର୍ ଦେଖୁନ୍। ସମସ୍ତେ ଏଇଟା ପହଞ୍ଚି ଆସିଲୁନ ଗାନ୍ଧୀ ଛକକେ। ଆଉ ଧର୍ମେନ୍ଦ୍ର ପ୍ରଧାନ ଆସିବେ ବୋଲିକରି ଏଇଟା ସବୁ ଟେଣ୍ଟ ଟୁନା ସବୁ ଗଡ଼ା ହେଇଛି, ଷ୍ଟେଜ୍ ବନା ହେଇଛି। ତ ତାଙ୍କୁ ବୋଧେ ଆସବାର୍ ଲାଗି ଟାଇମ୍ ଲାଗିଯିବା। ଆଉ ଆମକୁ 10 ବଜେ ଟାଇମ୍ ଦେଇଛନ୍। ବାକି ଆମେ ପହଞ୍ଚି ଗଲୁନ ସମସ୍ତେ, ଆଉ ବାକିମାନେ ବି ଆସୁଛନ୍। ବହୁତ ବହୁତ ଦୂରୁ ଦୂରୁ ଆସୁଛନ୍, ଗାଁ ମାନଙ୍କୁ ବି ଆସୁଛନ୍। ତ ଟାଇମ୍ ଲାଗିଯିବା। ଆଉ ଧର୍ମେନ୍ଦ୍ର ପ୍ରଧାନ 10 ବଜେ ଆସିବେ ବୋଲିକରି କହିଥିଲେ, ବାକି ତାଙ୍କୁ ବି ଟାଇମ୍ ଲାଗିଯିବା। କାହିଁ ହେଲା ଯେ ନା ସେ ବିକାଶ ସ୍କୁଲ ଯାଇକରି ସେନୁ ପ୍ରୋଗ୍ରାମ୍ ଅଛେ, ତ ସେନୁ ଆଟେଣ୍ଡ କରି କରି ଇନକେ ଆସିବେ। ତ କମ୍ ସେ କମ୍ ଘଣ୍ଟେ 1.5 ଘଣ୍ଟା ଲାଗିଯିବା। ବେଲେ ଏଟା ମୁଇଁ ଉତ୍ତରୀ ଆଣିକରି ନାଇଁ ଆସିଥାଇ, ବେଲେ ଆଜ୍ଞାକୁ କହିଲି ଯେ ଘରୁ ଉତ୍ତରୀ ଆଣିଦେ ବୋଲିକରି। ଆଉ ଅଲଗା ଟାଇପ୍ର ଉତ୍ତରୀ ଘରେ ରଖିଛେଁ ବେଲେ ସେଥିର୍ଲାଗି ଆଣିଦେ ବୋଲିକରି କହିଲି, ଆଜି ଭୁଲିଗଲି। ତାରପରେ ଏଇଟା କାଣା ଏ ଦାଦାଙ୍କର ନାଁ ତ ଭୁଲି ଯାଇଛେଁ ମୁଇଁ, ବହୁତ ଦିନ ପରେ ଏଇଟା ଆସିଲେ ଦାଦା। ତ ତାଙ୍କର୍ ସାଙ୍ଗେ ଟିକେ ଏଇଟା କଥାବାର୍ତ୍ତା ହେଲୁ। ଆଉ ଦେଖିପାରୁଥିବେ ଯେ ଗୁଟେ ଗୁଟେ କରି ଇହାଦେ ସମସ୍ତେ ବହୁତ ଲୋକ ଏଇଟା ଜମା ହେଲେନ। ତ ଆପଣମାନେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ କେନ୍ତା କାଣା ସ୍ୱାଗତ କରାହେଲା ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
500। 500।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ର ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର, ଗୁରୁଜନମାନଙ୍କୁ ନମସ୍କାର, ଯୁବକ ସାଥୀମାନଙ୍କୁ ନମସ୍କାର। ମୁଁ ଗୋଟିଏ କେବଳ ଅନୁରୋଧ କରିବା ପାଇଁ ଆସିଛି ଆଜି। ନରେନ୍ଦ୍ର ମୋଦିଙ୍କୁ ଦେଶର ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ନା ନାହିଁ କୁହ? ଶୁଣାଗଲାନି ମୋତେ।
କର୍ମା,
ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ନା ନାହିଁ? ନରେନ୍ଦ୍ର ମୋଦିଙ୍କ ଶାସନ ପ୍ରଣାଳୀ ଓଡ଼ିଶା ଆଣିବା ନା ନାହିଁ? ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ।
ରାଜି? ରାଜି? ଆଉ 150 ଦିନ ଜମା ନିର୍ବାଚନ।
ଆରେ ପଇସା ଦେଲେ ଦିଆ ହେବା।
ଭାରତ ମାତା କି! ଭାରତ ମାତା କି!
ଦାଦା, ରଖୁଛ ନା, ଆସ।
ଆମର ଛୁଆ ପିଲାମାନେ ଅଛନ୍। ଏ ଲିପୁନ।
ସବକୁରିର ଭିଡିଓ ତୁମେ କରିସାରିଲେ, ତୁମର ଭିଡିଓ ମୁଇଁ କରୁଛି।
ହ୍ୟାଲୋ ଫ୍ରେଣ୍ଡ, ଇହାଦେ ଘରକେ ଆସିଛୁଁ। ଏଇଟା ଯାଇଥିଲୁ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ଯେନ୍ ଆସିଥିଲେ, ତ ସେନ ସବୁ ଖାନା ପିନା କଲୁ, ଆମର ଅସ୍ମିତାଙ୍କର ଘରେ ଭେଟ ପଡ଼ଲୁ। ଆଉ ଇହାଦେ ଘରକେ ପହଞ୍ଚିଛୁଁ। ପୁରା ନା କହନ, ଯେତ୍କି ଅଥା ଲାଗୁଛି ଯେ ପୁରା ଇଆଡ଼େ ସିଆଡ଼େ ହେଇକି ପୁରା ଅଥା ଲାଗିଗଲାନ। ଆଉ ଗାନ୍ଧୀ ଛକନୁ ତ ପୁରା 1.5-2 ଘଣ୍ଟା ତେ ପୁରା ଜୁଗବାର୍ ଲାଗି ପଡ଼ଲା ତାଙ୍କୁ। ତ ସେଥିର୍ଲାଗି ଖରା ଫେର୍ ହଉଥିଲା କିନି ବେଲେ ସେଥିର୍ଲାଗି ବହୁତ ଏଇଟା ଅଥା ଲାଗୁଛି। ଆଉ ଫେର୍ ଆସିକରି ଶୁଇଦେଲେ ବି ଟିକେ ଭଲ୍ ଲାଗୁତା, ଲେକିନ୍ ଇହାଦେ ଶୁଇ ବି ନାଇଁ ପାରେ। ଦେଖୁନ୍, ଏଇଟା ଫେର୍ ଏଇଟା ରେଡ଼ି ହଉଛେଁ, ଏଇଟା ଆମର ସ୍କୁଲକେ ଯିବାର୍ ଲାଗି, ଆମର ବିକାଶ ସ୍କୁଲ ବରହାଗୁଡ଼ା ନିର ଆନୁଆଲ୍ ଫଙ୍କସନ୍ ଅଛି, ତ ସେନ୍କେ ଫେର୍ ଇହାଦେ ଯିମି। ଆଉ ଫେର୍ ଗୁଟେ କଥା, ଆମର ଆଜି ହାଟପତାପଡ଼ା କାଳୀ ପୂଜାର ଆଜି ପ୍ରସେସନ୍ ଏ, ତ ଇହାଦେ ପ୍ରସେସନ୍ ବାହାରୁଛନ୍। ଆଉ ସତ୍ କଥା କହେମି ବେଲେ କିନି ପ୍ରୋଗ୍ରାମ୍ ମାନଙ୍କର ଚକ୍କରରେ କିନି ମୁଇଁ କେନ୍ସି ତାମାନେ ପ୍ରୋଗ୍ରାମ୍ ଆଟେଣ୍ଡ କରି ନା ପାରବାର୍ ଆମର ପୂଜାର, ଯେନ୍ଟାକି ଆମର କଲଶ ଯାତ୍ରାରେ ବି ଯାଇ ନା ପାରଲି। ତ ଆଜି ଫେରେ ପ୍ରସେସନ୍ରେ ବି ତ ଯାଇ ନା ପାରେ, ଯେହେତୁ ସ୍କୁଲ ଇହାଦେ ଯିମି ବେଲେ ମତେ ତ ସମସ୍ତେ ବହୁତ ଗାଲି ଦେବେ ପଡ଼ାନୁ, ନା ଆସିଲୁ କହିକରି। ବାକି କାଁ କର୍ମି, ହେନ୍ତା ଟାଇମ୍ରେ ପଡ଼ିଯାଉଛେ, ଆଉ ଗୁଟେ ଦିନ ପଡ଼ିଯାଉଛେ ବେଲେ ଦୁଇ ତିନିଟା ଏନ୍ତା ପ୍ରୋଗ୍ରାମ୍ ରହିଯାଉଛେ ବେଲେ ଇଆଡ଼େ ଟାଇମ୍ ନାଇଁ ଦେଇ ହେବାର୍। ତ ବାକି ବହୁତ ଦୁଃଖ ଲାଗୁଛେ ଯେ ମୁଇଁ ଇ ବର୍ଷ ତାମାନେ ଆମର କାଳୀ ପୂଜାରେ କେନ୍ସିଥିରେ ଭଲସେ ରହି ନା ପାରିଲି। ତ ଖାଲି ଆମର ପୂର୍ଣ୍ଣାହୁତି ଦିନ ଖାଲି ସେଦିନ ଯାଇଥିଲି ଖାଲି, ଆଉ ରହିଲି ଜୁଗାର ଯାତ୍ରାରେ ବି ଯାଇ ନା ପାରିଲି। ଆଜି ପ୍ରସେସନ୍ ସମସ୍ତେ ଯାଉଛନ୍, ବହୁତ ମଜା ଲାଗ୍ସି। ଆମର ପ୍ରସେସନ୍ ବହୁତ ବଢ଼ିଆ ଲାଗ୍ସି, ଲେକିନ୍ କାଁ କରମି, ପ୍ରସେସନ୍ରେ ଯାଇ ନା ପାରେ ବେଲେ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ସ୍କୁଲ ଯିବାର୍ ବି ଅଛେ ନିନିକେ, ତ ଇହାଦେ ତାର୍ ବାପା ନେଇକରି ଗଲେନ, ତାହାକେ ଛାଡ଼ିଦେବେ, ତାର୍ ବସ୍ ଅଛି 3 ବଜେ। ତ ଫେର୍ ସ୍କୁଲ ଯିବାର ଅଛି ବେଲେ 4 ବଜେ ଆମେ ସ୍କୁଲ ବାହାରମୁ। ତ ଆପଣମାନେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ମୁଇଁ ଆପଣମାନଙ୍କୁ ସ୍କୁଲର ପ୍ରୋଗ୍ରାମ୍ ମାନେ ବି ଯେନ୍ଟା ବି ହେଇପାରବା ମୁଇଁ ଆପଣମାନଙ୍କୁ ଦେଖାମି।